ନମସ୍କାର, ଅନୁଭୂତି କାର୍ଯ୍ୟକ୍ରମର ଆଉ ଗୋଟେ ନୂଆ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ମାମା। ଦର୍ଶକ ବନ୍ଧୁ, ସବୁଥର ପରି ଆଜିର ଏଇ ନୂଆ ଅଧ୍ୟାୟରେ ଆମ ସହିତ ସେମିତି ଜଣେ ଖାସ୍ ଏବଂ ନୂଆ ଅତିଥି ଅଛନ୍ତି, ଯିଏକି ଆମ ସହିତ ଆଜି ବାଣ୍ଟିବେ ତାଙ୍କର କିଛି ଖଟା ମିଠା ଅନୁଭୂତି। ତେବେ ସେ ହେଉଛନ୍ତି ସୁନାମଧନ୍ୟ ନିର୍ଦ୍ଦେଶକ ପ୍ରଭାତ କୁମାର ସାମଲ। ତେବେ ଚାଲନ୍ତୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ନମସ୍କାର ସାର୍।
ନମସ୍ତେ।
କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି।
ଆପଣଙ୍କୁ ବହୁତ ଧନ୍ୟବାଦ ଆପଣଙ୍କୁ।
ପ୍ରଥମେ ଜାଣିବା ପାଇଁ ଚାହିଁବି, କେମିତି ଅଛନ୍ତି ଆପଣ?
ଭଲ।
ଆଜ୍ଞା, ନିହାତି ଭାବରେ ପ୍ରଥମେ ଏଇ କୋଶ୍ଚିନ୍ ମୋ ମନକୁ ଆସିବ, ଯେହେତୁ ଆପଣ ଅନେକ ବୋଧେ ହୁଏତ ନାଟକରେ ନିର୍ଦ୍ଦେଶନା ଦେଇଛନ୍ତି। ଜାଣିବା ପାଇଁ ଚାହିଁବି କି ନିର୍ଦ୍ଦେଶନା କ୍ଷେତ୍ରକୁ କାହିଁକି ପାଦ ଥାପିଲେ ବା କାହିଁକି ଇଚ୍ଛା ହେଲା? ସେମିତି ପିଲାବେଳୁ ଇଚ୍ଛା ଥିଲା ନିର୍ଦ୍ଦେଶନା ପ୍ରତି ବା ଆକ୍ଟିଂକୁ ନେଇକି ସେମିତି ଦୁର୍ବଳତା ରହିଥିଲା ଆପଣଙ୍କର?
ଏଇଟା ମୋ ପାଇଁ ଗୋଟେ ସ୍ୱାଭାବିକ କଥା। କ'ଣ ହେଇଛି, ଆମର ନେଟିଭଟା ହେଉଛି କ'ଣ ଯାଜପୁର ଡିଷ୍ଟ୍ରିକ୍ଟ, ଗାଁ ନାଁ ହେଉଛି ହଳଦୀ ବସନ୍ତ। କିନ୍ତୁ ବାପା ଆମର ସର୍ଭିସ୍ କରୁଥିଲେ ଓଟିଏମ୍ରେ, ତେଣୁ ଟୋଟାଲ୍ ଫ୍ୟାମିଲି ଆମର ସମସ୍ତ ପରିବାର ସବୁ ସେଇଠି। ସେ କମ୍ପାନୀରେ, କମ୍ପାନୀ ତରଫରୁ ଗୋଟେ ସିନେମା ହୁଏ ସପ୍ତାହରେ ଥରେ। ସେ ସିନେମାଟା ପାଖାପାଖି ଯେଉଁ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ଟାଇପ୍ର ଇଣ୍ଡଷ୍ଟ୍ରିଆଲ ଏରିଆ ଚୌଦ୍ୱାର, ସେ ପାଖାପାଖି ସେ ଏରିଆର ପାଖାପାଖି ଅଦର ଯେଉଁ ଇଣ୍ଡଷ୍ଟ୍ରି ରହିଲା, ତାଙ୍କର ବି ସେମିତି ସପ୍ତାହରେ ଗୋଟେ ଗୋଟେ ଦିନ ପଡ଼େ। ସପ୍ତାହରେ 4 ଦିନ ହେଇଛି ଗୋଟେ ଫିଲ୍ମ କମ୍ପାନୀ ତରଫରୁ ସପ୍ତାହରେ 4 ଦିନ ପଡ଼ିବ, ସ୍ୱାଭାବିକ ଭାବରେ ସନ୍ଧ୍ୟାବେଳେ। ତେଣୁ ଦିନମାନ ସକାଳୁ ପଢ଼ିବା, ଖରାବେଳେ ସ୍କୁଲ ଯିବା, କରିବା, ଏମିତି ସବୁ କରିବା ଭିତରେ ସନ୍ଧ୍ୟାବେଳେ ଆମେ ଯାଉ ଫିଲ୍ମ ଦେଖିବା ପାଇଁ। ଗୋଟେ ଗୋଟେ ସିନେମାକୁ ଆମେ ଚାରିଥର ଲେଖା ମୁଁ ବ୍ୟକ୍ତିଗତ ଭାବରେ ଦେଖେ, ଘରେ ଲୁଚିକି ବି ଦେଖେ। ମୋର ଜଣେ ଭିଣେଇ କାମ କରୁଥିଲେ ଟିପିଏମ୍ରେ, ଟିଟାଗଡ଼ ପେପର ମିଲ୍ ଆଗରୁ ଥିଲା, IRC ଗୋଟେ ଅଛି, ଏମିତି ସବୁ। ଓଟିଏମ୍ ଜାଗାଟା ହେଉଛି ଓଟିଏମ୍। ତେଣୁ ଗୋଟେ ଅବଚେତନ ମନ ଭିତରେ ଦେଖୁ ଦେଖୁ ଗୋଟେ ଅଭିନୟ ପ୍ରତି ଗୋଟେ କ'ଣ ସ୍ପୃହା ସୃଷ୍ଟି ହେଲା। ତାପରେ ମୁଁ ଯେତେବେଳେ ସ୍କୁଲରୁ ଫେରେ, ଆମର ଓଟିଏମ୍ କଲୋନୀରେ ଆମର ଯେଉଁ କ୍ୱାର୍ଟରଟା ଥିଲା, ସେ କ୍ୱାର୍ଟର ସାମ୍ନାଟା ଗୋଟେ ବଡ଼ ଫାଙ୍କା ଜାଗାଟା। ସେ ଫାଙ୍କା ଜାଗାଟାରେ ମୁଁ ଆସିଲା ବେଳକୁ, ସ୍କୁଲରେ ପହଞ୍ଚିଲା ବେଳକୁ ଆମ କ୍ୱାର୍ଟର ଭିତରେ 20-25 ଜଣ ବସିଥିବେ, ବାପା ବସିଥିବେ। ବାପାଙ୍କ ସାଇଡ଼ରେ ଗୋଟେ ଏମିତି ପିତ୍ତଳ ଗୋଟେ ଝାଞ୍ଜ ଥୁଆ ହେଇଥିବ। ସଂଳାପ ଚାଲିଥିବ, ଡାଇଲଗ୍ ଚାଲିଥିବ, ବାପା ମଝିରେ ମଝିରେ ସେ ଝାଞ୍ଜଟାକୁ ବାଡ଼େଇ ଦେଉଥିବେ। ସେଠୁ ମୁଁ ସେଇଠୁ ଶୁଣିଲି ଜିନିଷଟା ହେଉଛି ଯେ ନାଟକ ଚାଲୁଛି, ବାପା ହେଉଛନ୍ତି ଡାଇରେକ୍ଟର ବା ନିର୍ଦ୍ଦେଶକ। ତେଣୁ ନାଟକ ନିର୍ଦ୍ଦେଶନା ଆଉ ସିନେମା ଏ ଗୋଟେ ପରିପୂରକ ଜିନିଷ। ଏଇ ଜିନିଷରେ ସ୍ୱାଭାବିକ ଭାବରେ ମୋର ଗୋଟେ ଆଗ୍ରହଟା ବଢ଼ି ଚାଲିଲା। ତେଣୁ ଲୁଚି ଲୁଚିକିରି, ଜାଣି ଶୁଣିକିରି, ଅବହେଳା କରି କରିକିରି, ଘରେ ଅବହେଳା କରି, ଘରେ ସବୁବେଳେ କହିବି ଯାଇ ଫିଲ୍ମ ଦେଖ ବା ସିନେମା ଦେଖ, ଏଇଆ କର। ଭିତରେ ଗୋଟେ ଅଭିନୟ ପ୍ରତି ଗୋଟେ ଆଗ୍ରହ ମୋର ସୃଷ୍ଟି ହେଲା। କିନ୍ତୁ ସେଟା ମୁଁ କେବେ ମୋର ପଢ଼ା ଯେଉଁ ପିରିୟଡ଼ଟା, ପଢ଼ା ସମୟ ଭିତରେ ମୁଁ ସେଟାକୁ କେବେ ଏତେଟା କରିନି।
ହ୍ୟାମ୍ପର କରିନାହାନ୍ତି,
ବାପାଙ୍କ ରିଟାୟାରମେଣ୍ଟ ହେଲା, ମୁଁ ଆମର ସେତେବେଳେ ଥାଏ ରେଭେନ୍ସା ଇଭିନିଂରେ ଥାଏ, ଜେକେବିକେରେ ଥାଏ। ମୁଁ ସବୁ ଫର୍ମ ପକାଇଥାଏ, ମୋର ଇଣ୍ଟିମେସନ୍ ପଳେଇ ଆସିଥାଏ। ବାପା କିନ୍ତୁ ଷ୍ଟ୍ରେଟ୍ ମନା କଲେ, ମୋର ଚାକିରି ଗଲାଣି, ମୁଁ ଏତେ ଅଫୋର୍ଡ଼ କରିପାରିବିନି, ଗାଁକୁ ଚାଲ। ମୁଁ ସେଠୁ ଯାଇକି ସିଧା ଗାଁରେ ପହଞ୍ଚିଲା ବେଳକୁ ବାପା ତାଙ୍କର ଏପଟ ସେପଟ ଯାହା ହେଲେ, ମୁଁ ସେଇଠି ସୁଯୋଗଟା ମିଳିଗଲା ଗାଁ ପିଲାଙ୍କ ସାଙ୍ଗରେ ମିଶିକରି ନାଟକଟା କରିବା।
ଆଚ୍ଛା, ପ୍ରଥମେ ନାଟକ ଗାଁଙ୍କ ପିଲାମାନଙ୍କ ସହିତ
ଗାଁ ପିଲାଙ୍କ ସାଙ୍ଗରେ ନାଟକ କରିବା। ଏ ପୁରୁଣା ପୁରୁଣା ନାଟକ ସବୁ ପ୍ରିଣ୍ଟ ବହି ଆସେ, ନାରୀ ସମ୍ରାଟ ସୁଲତାନ ରେଜିଆ, ଶତାବ୍ଦୀର ଯନ୍ତ୍ରଣା, ଏମିତି ସବୁ ନାଟକ ସବୁ ପୁରୁଣା ନାଟକ ସବୁ। ସେ ନାଟକ କରୁ କରୁ ସେତେବେଳେ ନିର୍ଦ୍ଦେଶକ ଗୋଟେ ଖୋଜିବା ମୁସ୍କିଲ ଗାଁରେ, ହେଲା। ଆଉ ମୋ ମନ ମୁତାବକ ନିର୍ଦ୍ଦେଶକ ଗୋଟେ ଖୋଜିବା ମୁସ୍କିଲ ହେଇଯାଏ। କ'ଣ ପାଇଁ ହେଇଯାଏ? ଯଦି ମୁଁ ସେଇ ନାଟକ ପରମ୍ପରା ଭିତରେ ପୁରା ଥାଆନ୍ତି, ଗାଁରେ ଯେମିତି ନାଟକ କରୁଛନ୍ତି, ନାଟକ ପାର୍ଟି ଯେଉଁ ଆସିକରି କରୁଛି, ଯଦି ସେଇ ପରମ୍ପରା ଭିତରେ ଥାଆନ୍ତି, ତାହେଲେ ମୋତେ ନାଟକ ନିର୍ଦ୍ଦେଶକ ଖୋଜିବା ପାଇଁ ସୁବିଧା ହେଇଥାନ୍ତା। କାରଣ ସେ ସେଇ ପାଟର୍ନର କହନ୍ତିନି, ସେଇ ଶୈଳୀର।
ସେଇ ଶୈଳୀର, ଆଜ୍ଞା।
କିନ୍ତୁ ମୁଁ ହେଉଛି ସିନେମା ଶୈଳୀର।
ମାନେ ପିଲାବେଳେ ମୁଁ ଆଗ ନାଟକ ଦେଖିବା ପୂର୍ବରୁ ସିନେମାଟା ଦେଖେ।
ସିନେମା ଦେଖିଛନ୍ତି, ଆଜ୍ଞା।
ତେଣୁ ମୁଁ ସେ ଆଞ୍ଚଳିକ ଯେଉଁ ନିର୍ଦ୍ଦେଶକ, ସେ ଜିନିଷଟା ମୋ ମନକୁ ଗଲାନି। ତେଣୁ ମୁଁ ପ୍ରଥମ ନାଟକ ମୋର, ନିର୍ଦ୍ଦେଶକ ହିଁ ମୁଁ ନିଜେ। ବୁଝିଲେ ତ କଥାଟା? ପ୍ରଥମ ନାଟକ ମୋର, ମୁଁ ପାଉଡ଼ର ମାରିବି, କିନ୍ତୁ ନାଟକ ନିର୍ଦ୍ଦେଶକ ହେଉଛି ମୁଁ।
ଆପଣ।
ଗୀତ କେମିତି ହେବ? ପ୍ରଥମ ସଙ୍ଗୀତ ହେଉଛି ମୋର। କେମିତି ସଙ୍ଗୀତ? ସଙ୍ଗୀତ ତ ବିଧିବଦ୍ଧ ଭାବରେ ମୁଁ ଶିକ୍ଷା ଗ୍ରହଣ କରିନି, ତେଣୁ କେମିତି ହେବ? ତେଣୁ ଯେଉଁ ସିନେମା ସଙ୍ଗୀତ ଗୁଡ଼ା ସେ ସମୟରେ ଚାଲେ, ସେ ସଙ୍ଗୀତର ସ୍ୱର ଏବଂ ତାକୁ ଓଡ଼ିଆରେ ରୂପାନ୍ତରିତ କରିବା, ଭାଷାନ୍ତର କରିବା। ଯେମିତିକି ମନେ କରନ୍ତୁ, ଦେଖା ହେ ପହଲି ବାର ସାଜନ କି ଆଁଖୋ ମେଁ ପ୍ୟାର।
ଆଜ୍ଞା।
ଆମେ ଗାଁରେ ନାଟକ କରିବୁ, ଆମେ ପଇସା ଖର୍ଚ୍ଚ କରିବୁ, ଆମ ଲୋକ ଦେଖିବେ, ତେଣୁ କୌଣସି ଅବଜେକ୍ସନ୍ ନାହିଁ। ଆମେ ତ ଗୀତ କଲୁ, ବାନ୍ଧି ଦେ ବାନ୍ଧିନେ ତୋ ହାତେ ସାଥୀ ଲଗାଇ ପ୍ରଣତି ଡୋର, ହେଇଗଲା ଗୀତ। ମାଇକ୍ ଆସିଗଲା, ଖଟ ପଡ଼ିଗଲା, ନାଟକ ଆରମ୍ଭ ହେଇଗଲା। ଏମିତି ସବୁ କରୁ କରୁ।
ଆଜ୍ଞା, ପ୍ରଥମ ନାଟକ କ'ଣ ଥିଲା ମନେ ଅଛି? ଆପଣଙ୍କ ନିର୍ଦ୍ଦେଶନାରେ ଆପଣ ଅଭିନୟ କରିଥିବେ, ଆପଣଙ୍କର ଯେମିତି କହିଲେ ମ୍ୟୁଜିକ୍ ବି ଆପଣ କମ୍ପୋଜିସନ୍ କରନ୍ତି।
ହଁ।
କ'ଣ ନାଟକ କ'ଣ ଥିଲା ମନେ ଅଛି?
ନାଟକ ଥିଲା ଶତାବ୍ଦୀର ଯନ୍ତ୍ରଣା।
ଆଚ୍ଛା।
ମୁଁ ସେଥିରେ ହିରୋ। ଆମର ସେତେବେଳେ ପୁଅ ପିଲା ସବୁ ଝିଅ ପିଲା ରୋଲ୍ କରନ୍ତି, ଝିଅ ପିଲା ହିରୋଇନ୍।
ଆଜ୍ଞା।
ଆମ ଗାଁରେ କ'ଣ ହୁଏ, ଆମେ ମୋ ମାମୁଁ ଘରଟା ହେଉଛି ଆମ ଗାଁ ମଝିରେ। ମୋ ଅଜାଙ୍କର 6 ଝିଅ, ସେ ସବୁ ପ୍ରତ୍ୟେକ ସାହିରେ, ବଡ଼ ଗାଁଟା ଆମର, ପ୍ରତ୍ୟେକ ସାହିରେ ଗୋଟେ ଗୋଟେ ଝିଅ ବାହା କରିଦେଇଛନ୍ତି। ସେ ଜେନା ଘରେ ଗୋଟେ, ସେ ସାମଲ ଘରେ ଗୋଟେ, ରାୟ ଘରେ ଗୋଟେ, ଏମିତି ସବୁ କରିଦେଇଛନ୍ତି। ସେ ଆମ ଗାଁରେ ଆଉ ଖୋଜିବାକୁ, ଆର୍ଟିଷ୍ଟ ଖୋଜିବାକୁ ପଡ଼େନି। ମାନେ ମୋ ଚାରି ମାମୁଁ ଯାକ ଆକ୍ଟିଂ କରନ୍ତି।
ଆଚ୍ଛା।
ମୋ ବଡ଼ ଭାଇ ଯିଏ ଆର୍ମିରେ ଅଛନ୍ତି, ଥିଲେ ବା ରିଟାୟାର୍ଡ଼ କଲେଣି, ଶରତ, ସିଏ ବି ତାଙ୍କ ସମୟରେ ଆକ୍ଟିଂ କରନ୍ତି। ମୋ ମଉସା ଆକ୍ଟିଂ କରନ୍ତି, ମଉସା ପୁଅ ଗୁଡ଼ା ଆକ୍ଟିଂ କରନ୍ତି। ସମସ୍ତେ ହିଁ ଆକ୍ଟିଂ ଆମର କରନ୍ତି। ଆମକୁ ଆଉ ବାହାର ପିଲା ଖୋଜିବାକୁ ପଡ଼େନି। ଆମ ଗାଁ ଟିମ୍, ଆମ ନାଟକ। ଆଉ ଆମକୁ ଚାନ୍ଦା ଆଦାୟକୁ ବି ଅସୁବିଧା ପଡ଼େନି। ମୋ ସାହିରେ ମୁଁ ଜଣେ, ମୋ ସାହିର ଦାୟିତ୍ୱଟା ମୁଁ ନେଇପାରିବିନି କି? ତେଣୁ ଗାଁରେ ଚାନ୍ଦା ଆଦାୟକୁ ଅସୁବିଧା କିଛି ନାହିଁ ବା ନାଟକ କରିବାକୁ କିଛି ଅସୁବିଧା ନାହିଁ, ଆର୍ଟିଷ୍ଟ ଖୋଜିବାକୁ ବି ଅସୁବିଧା ଦରକାର ନାହିଁ। ଏଇ ଅପେରା ନାଟକର ଯେଉଁ ଶୈଳୀ ପଶିଲା, ଯେତେବେଳେ ଆରମ୍ଭ ହେଲା, ସେତେବେଳେ ମୋ ଦେଖିବା ଭିତରେ ଏଇ ଯେଉଁ ପମ୍ପ ଦିଅନ୍ତିନି, ପେଟ୍ରୋମାକ୍ସ ଲାଇଟ୍, ଏଇ ଗୋଟେ ଗୋଟେ ବଡ଼ ବଡ଼ ହେଇଥିବ, ଏସବୁ ଟଙ୍ଗା ହେଇକିରି ସବୁ ପମ୍ପ ଦିଆହେବ, ସେସବୁ ନାଟକ ଆଲୋକ ହେବ, ଚାଲିବ ନାଟକ।
ଆଜ୍ଞା।
ତାପରେ ଆସିଲା, ତାପରେ ଜୋନ୍ ଆସିଲା, ବଡ଼ ବଡ଼ ଜୋନ୍। ହଁ, ସେ ସମୟରେ ଯେତେବେଳେ ନାଟକର ପରମ୍ପରା ପ୍ରଥମରୁ ସୃଷ୍ଟି ହେଲା, ସେତେବେଳେ ସେମାନେ ବିନା ମାଇକ୍ରୋଫୋନରେ ଗୋଟେ ଆପ୍ରୋକ୍ସିମେଟ୍ 1000 1500 ଲୋକଙ୍କୁ ସେମାନେ ଶୁଣଉଥିଲେ ନିଜ କଣ୍ଠରେ। ତେଣୁ ଲାଉଡ଼ ଗୋଟେ ଲାଉଡ଼ ଥିଲା।
ଲାଉଡ। ଆଜ୍ଞା।
ଆସ୍ତେ ଆସ୍ତେ ଯେହେତୁ ଡେଭଲପ୍ ହେଲା, ପାଟର୍ନ ଚେଞ୍ଜ ହେଲା, ସବୁ ଜିନିଷ ଉପଲବ୍ଧ ହେଲା, ସେଇ ହିସାବରେ ଆପଣମାନଙ୍କର କାମ ହେଉଛି କ'ଣ, ଆପଣମାନେ ନିଜକୁ ମାର୍ଜିତ କରିଦେବା କଥା।
ଆଜ୍ଞା।
କିନ୍ତୁ ସେମାନେ ମାର୍ଜିତ କଲେ ନାହିଁ, ସେଇ
ସେଇ ଢାଞ୍ଚା।
ସେଇ ଢାଞ୍ଚାରେ ରହିଗଲେ, ସେଇ ମେଲୋ, ସେଇ ମାନେ ଆପଣ ଏବେ ବି କୌଣସି ଗୋଟେ ଯାତ୍ରା ଆର୍ଟିଷ୍ଟକୁ ପଚାରନ୍ତୁ, ଭାଇ କେମିତି ଅଛ? ହଁ ଭାଇ ଭଲରେ ଅଛି। ଆଉ ଆପଣ ସ୍ୱାଭାବିକ ଆନ୍ସର ସେ ଦେବେନି। ସ୍ୱାଭାବିକ ଯେଉଁ ଆନ୍ସର, ଆପଣ କେମିତି ଅଛନ୍ତି, ସେ ଉତ୍ତର ଆପଣଙ୍କୁ ସେ ପାଇବେନି।
ନା, ଏଇଠି ଗୋଟେ ମନରେ ପ୍ରଶ୍ନ ଆସୁଛି, ଯେମିତି କହିଲେ ସ୍ୱାଭାବିକ, କାରଣ ଗୋଟେ ଭଏସ୍ ମଡୁଲେସନ୍ ଥାଏ। ଯଦି ଆପଣ ସବୁବେଳେ ସେଇ ଟୋନ୍ରେ କଥା ହେଉଛନ୍ତି ତ ସେମିତି ହେଇଯାଏ ଭଏସ୍ଟା, ଅଟୋମେଟିକ୍ ସେମିତି ହେଇଯାଏ ନା ଯେତେବେଳେ କଥା ହୁଅନ୍ତି ବା ଯାତ୍ରା ଆର୍ଟିଷ୍ଟ ଯେଉଁମାନେ ରୁହନ୍ତି ସେଇ ହିସାବରେ ତାଙ୍କ ଭଏସ୍ଟାକୁ ହିଁ ସେମିତି କରିଦେଇଛନ୍ତି?
ନାଇଁ, ଏସବୁ ଚିନ୍ତା।
ଆଚ୍ଛା।
ଚିନ୍ତାଟା ହେଉଛି ମୁଁ ଏମିତି କହିଲେ ମୋ ସ୍କ୍ରିନ୍ ପ୍ରେଜେନ୍ସଟା ଏଇଆ ରହିବ, ତା ମୁଣ୍ଡଟା ସବୁବେଳେ ସେଇଆ, ମୁଣ୍ଡଟା ସେ ସ୍କ୍ରିନ୍ ପ୍ରେଜେନ୍ସଟାକୁ ବା ଷ୍ଟେଜ୍ ପ୍ରେଜେନ୍ସଟାକୁ ସେ ସବୁବେଳେ ସେଟାକୁ ୟୁଜ୍ କରନ୍ତି। ଯେ ମୁଁ ଯଦି ଏମିତି ଗୋଟେ ନର୍ମାଲି କହିବି, ମୋତେ ଭାବିବି ଗୋଟେ ଖରାପ ଆର୍ଟିଷ୍ଟଟା ବୋଲି, କି ମୋ ମଡୁଲେସନ୍ କି ମୋ ଟୋନ୍ ନାହିଁ। ଇଏ ଭାବିଦେବ କି କାଳେ ଲୋକଟା।
ଆଜ୍ଞା।
ସେ ତାକୁ ସବୁବେଳେ ସେଇ ମଡୁଲେସନ୍, ସେଇ ମାନେ ଯେଉଁ ମେଲୋ ଯେଉଁଟା କହୁଛନ୍ତି, ଏଇଟା ମେଲୋ ଆର୍ଟିଷ୍ଟଟା।
ଆଜ୍ଞା।
ଜଷ୍ଟ ସେ ଟାଇପ୍ର। ହଁ, ତେଣୁ ସେଥିରେ ଆମେ ଯାଉନୁ। କିନ୍ତୁ ପିଲାବେଳୁ ଆମର ସେ ଯେଉଁ ଷ୍ଟ୍ରକ୍ଚରଟା ପଡ଼ିଯାଇଛି, ମାନେ ସିନେମା ଷ୍ଟ୍ରକ୍ଚରଟା, ମୁଁ ତାଙ୍କୁ ସବୁ ଦେଖେ, ଆଇଡେଣ୍ଟିଫାଏ କରେ, ଏଇ ରାଜକୁମାର, ଇଏ ଫିରୋଜ ଖାନ, ଏସବୁ ଦେଖେ ସବୁ, ସେଗୁଡ଼ା ସବୁ ପଶିଛି ଭିତରେ, ସବୁ ରହିଛି ଭିତରେ। ତାପରେ ଏମିତି ସ୍ୱାଭାବିକ, ତାପରେ ବୟସ ବଢ଼ିବା ଅନୁସାରେ କର୍ମସଂସ୍ଥାନ, ବହୁତ ଷ୍ଟୋରି ଏଗୁଡ଼ା ସବୁ କହିବା ବ୍ୟକ୍ତିଗତ।
ଯେମିତି ଏମିତି ବହୁତ ଅନୁଭୂତି ରହିଛି ଟିକେ, କାରଣ ଯୋଉ ଟାଇମରେ ଆପଣ ଆରମ୍ଭ କରିଥିଲେ ନାଟକ ନିର୍ଦ୍ଦେଶନା ଦେବା ବା ନିଜେ ଅଭିନୟ କରିବା, ସେତେବେଳେ ଯେମିତି କହିଲେ କି ଶୈଳୀ ଅଲଗା ଥିଲା, ପ୍ୟାଟର୍ନ ଅଲଗା ଥିଲା। ସେଇ କ୍ଷେତ୍ରରେ ଆପଣ ଗୋଟେ ନୂଆ ପ୍ୟାଟର୍ନକୁ ଯେମିତି ସିନେମାଟିକ୍ ଭାବରେ ଯୋଉ ଆକ୍ଟିଂ ଆମେ ପରଦାରେ ଦେଖୁଛେ, ତାକୁ ଚେଷ୍ଟା କରିଥିଲେ କି ମଞ୍ଚରେ ପରିବେଷଣ କରିବା ପାଇଁ। ଆପଣଙ୍କୁ ସେଇ ଟାଇମରେ କଷ୍ଟ ହେଇଥିଲା? ଲୋକମାନେ ସେଇ ହିସାବରେ ଆପଣଙ୍କୁ ଗ୍ରହଣ କରିପାରିଥିଲେ?
ବିଲକୁଲ ବିଲକୁଲ, ସେ ଗ୍ରହଣ କରିବେ। ଜଣେ ଦୁଇ ଜଣ ଆସିକି କହିବେ, ଧର ମୁଁ ଆସିଲି ଡିପାର୍ଟମେଣ୍ଟ, ମୁଁ କ୍ଲବରେ ପ୍ଲେ କଲି, ତାପରେ କର୍ମସଂସ୍ଥାନ ଯୋଗାଡ଼ କଲି, ସ୍ୱାଭାବିକରେ ମୋତେ ଗୋଟେ ସରକାରୀ ଚାକିରି ମିଳିଲା, ସେଠି ଆସି ପହଞ୍ଚିଲି, ସେମାନେ ମୋତେ ବି ସୁଯୋଗ ଦେଲେ। ଡିପାର୍ଟମେଣ୍ଟର ଯେହେତୁ ପ୍ରୋଗ୍ରାମ୍ ହେଉଛି, ମୁଁ ସେଠି ବି ପ୍ରୋଗ୍ରାମ୍ କଲି। ପ୍ରୋଗ୍ରାମ୍ ପାଉଡ଼ର ବେଳକୁ ଗୋଟେ ସିନ୍ ଗଲାବେଳକୁ, ଗୋଟେ ଡାଇଲଗ୍ ଆସି କହିଲା ବେଳକୁ, ଜଣେ ସମବଡ଼ି ଜଣେ ଆସି କହିବ, "ଭାଇ, ଏଇଟା ଗୋଟେ ଏମିତି କହିନଥାନ୍ତେ କି?" "ହଁ ଭାଇ, ଚେଷ୍ଟା କରିବି।" ମୁଁ ତା ବିରୋଧ ହୁଏନି। ସେ ତାର ମନୋବୃତ୍ତି କହୁଛି ମୋତେ, ମୁଁ କାହିଁ ତା ବିରୋଧ ହେବାକୁ ଯିବି? ଚିନ୍ତା କରନ୍ତୁ, ବର୍ତ୍ତମାନ ଭୁବନେଶ୍ୱରରେ ମୋ ଏଜ୍ର 55, 60, 56 ହେଲାଣି, ମାନେ ମୋ ଏଜ୍ର କୌଣସି ଡିରେକ୍ଟର ଆକ୍ଟିଂ ସହ ଡିରେକ୍ସନ୍ ରଖିନାହାନ୍ତି ଏଇ ମଞ୍ଚ ଅପେରାରେ। ମଣ୍ଡପ ଯେଉଁ ଆମର ଥିଏଟରରେ ଚଳୁଛି, କରୁଛନ୍ତି, ବହୁତ କରୁଛନ୍ତି, ବଟ୍ ଏଇ ଯେଉଁ ଆମର ଅପେରା ନାଟକ, ଯେଉଁ ଅପେରା ନାଟକରେ କୌଣସି ମୋ ବୟସର ଲୋକ କେହି ଆକ୍ଟିଂ କରିକିରି ଆଉ ଡିରେକ୍ସନ୍ କରୁନାହାନ୍ତି। ଯିଏ ଡିରେକ୍ସନ୍ କରୁଛନ୍ତି କରୁଛନ୍ତି, ଯିଏ ଆକ୍ଟିଂ କରୁଛନ୍ତି କରୁଛନ୍ତି। ତେଣୁ ମୁଁ ଏ ଦୁଇଟା ଯାକ କରେ।
କଷ୍ଟ ହୁଏ ଦିଟା ମ୍ୟାନେଜ କରିବା?
ବିଲକୁଲ। କଷ୍ଟ ହବ, କଷ୍ଟ ହବ। କଷ୍ଟଟା ଗୋଟେ ମାଗି ଆଣିବା ଜିନିଷ। ମାଗି ମୋତେ କଷ୍ଟ ଦେ। ଜେନେରାଲି ଏବେ ଚାଲିଛି କ'ଣ, ସୋସିଆଲ ମିଡ଼ିଆରେ ଆପଣ ଦେଖୁଥିବେ, ରିଲ୍ ଦେଖୁଥିବେ, ଭଲ ମନ୍ଦ କରୁଥିବେ, ଯେଉଁ ମଝିରେ ମଝିରେ ଆସୁଛି ରିଲ୍ ଗୁଡ଼ା, ମୁଁ ବି ଦେଖେ ସେଗୁଡ଼ାକୁ। ଆରେ, ମୁଁ କାହାକୁ କାହା ମନୋରଞ୍ଜନ ପାଇଁ ଆସିନି, ମାନେ କାହାକୁ ଭଲ ଲାଗିବା ପାଇଁ, ଗୋଟେ ୱାର୍ଡ଼ଟା ମୁଁ କହୁଛି, ମୁଁ କାହାର ମନୋରଞ୍ଜନ ପାଇଁ ଆସିନି, ମୁଁ ମୋ ଜୀବନ ବଞ୍ଚିବା ପାଇଁ ଆସିଛି। ଏଇଟା ହେଉଛି ବ୍ୟତିକ୍ରମ ଗୋଟେ କଳାକାର ପାଖରେ। ସେଥିପାଇଁ ରିଲ୍ ଆସୁଛି ସୋସିଆଲ ମିଡ଼ିଆରେ, "मैं अपना ज़िंदगी जीने के लिए आया हूँ, किसी को खुश करने के लिए दुनिया में नहीं आया हूँ।" ଏମିତି ଗୋଟେ ଆସୁଛି ରିଲ୍।
ଆଜ୍ଞା, ନିହାତି।
କି ଏଇଟା କଳା କ୍ଷେତ୍ରରେ
ଅପୋଜିଟ୍।
ଅପୋଜିଟ୍। ଆମେ ନିଜେ ପରିଶ୍ରମ କରୁ, ରାତି ଅନିଦ୍ରା ହଉ, ମାସ ମାସ ପ୍ରାକ୍ଟିସ୍ କରୁ, ଆଉ ମାନେ ଗୋଟେ ଆଶଙ୍କା ଭିତରେ ଯେ ମୋର ପ୍ରଥମ ସିନ୍ର ପ୍ରଥମ ଡାଇଲଗ୍ଟା କେତେ ଆପ୍ରିସିଏଟ୍ ହେବ, କେତେ ଭଲ ଲାଗିବ। ଗୋଟେ ସବୁ ଜିନିଷ, ଗୋଟେ ନିଜର ଯେତେ ଶକ୍ତି ସାମର୍ଥ୍ୟ, ଯେତେ ଅଭିଜ୍ଞତା ଗୋଟାଏ ବିନ୍ଦୁରେ କେନ୍ଦ୍ରୀଭୂତ। ପ୍ରଥମ ସିନ୍ର ପ୍ରଥମ ଡାଇଲଗ୍, ପ୍ରଥମ ଧାଡ଼ି ଲୋକଙ୍କୁ କେମିତି ଲାଗିବ ଆଜି?
ଆଜ୍ଞା, ସେଇଠି ହିଁ ଆରମ୍ଭ।
ସେଇଠୁ ଆପଣ ଯେକୌଣସି ନାଟକ କରନ୍ତୁ, ମୋର ପ୍ରାକ୍ଟିକାଲ କଥା କହୁଛି, ଆପଣ ଯେକୌଣସି ନାଟକ କରନ୍ତୁ, ପ୍ରଥମ ସିନ୍ର ପ୍ରଥମ ଡାଇଲଗ୍ର ପ୍ରଥମ ଧାଡ଼ିଟା ଯଦି ଆପଣଙ୍କୁ କହିଦେଲେ ଠିକ୍ ଭାବରେ, ଲୋକ ସେଇଟା ଗ୍ରହଣ କରିନେଲେ, ଆପଣ ଟୋଟାଲ ନାଟକଟା ଉପରେ ଯିବେ, କେହି ଅଟକି ପାରିବେ।
ସେଇଠୁ ହିଁ ଜଣେ ନିର୍ଦ୍ଦେଶକ ମାପି ପାରନ୍ତି କି ନାଇଁ ଆଜି ଯାତ୍ରା ଓ ଦର୍ଶକମାନଙ୍କ ହୃଦୟକୁ ଛୁଇଁବ।
ବିଲକୁଲ ବିଲକୁଲ। ଗୋଟେ ଭଲ ଆର୍ଟିଷ୍ଟ ପାଇଁ ଗୋଟିଏ ସିନ୍ର ଗୋଟିଏ ଡାଇଲଗ୍ ହେଉଛି ସଫିସିଏଣ୍ଟ। ଲୋକଙ୍କ ଆଗରେ ପ୍ରମାଣିତ କରିବା ଦରକାର ନାହିଁ ମୁଁ ଗୋଟେ ଭଲ ଆର୍ଟିଷ୍ଟ ବୋଲି, ନଥିଙ୍ଗ। ଗୋଟିଏ ଦୃଶ୍ୟର ଗୋଟିଏ ଡାଇଲଗ୍ ସଫିସିଏଣ୍ଟ ଗୋଟେ ଦର୍ଶକମାନଙ୍କ ପାଇଁ, ଯିଏ ଜାଣିଦେବେ ଯେ ଆର୍ଟିଷ୍ଟ ପାଖରେ କିଛି ଅଛି। ବୁଝିପାରିଲେ?
ଆଜ୍ଞା।
ଏଇଟା ହେଉଛି କଥା।
ଆଜ୍ଞା, ଏବେ ଅନେକ ଯେମିତି ଫିଲ୍ମର ହିରୋ ହୁଅନ୍ତୁ, ହିରୋଇନ୍ ହୁଅନ୍ତୁ ବା ଅଲଗା ଆର୍ଟିଷ୍ଟ ମାନେ ହୁଅନ୍ତୁ ବା ସିରିଏଲର, ସମସ୍ତେ ଯାତ୍ରାକୁ ପସନ୍ଦ କରୁଛନ୍ତି ବା ଯାତ୍ରା କରୁଛନ୍ତି ମଧ୍ୟ। ଯଦି ଆମେ ଦେଖିବା, ଯାତ୍ରା ଇଣ୍ଡଷ୍ଟ୍ରିରେ ବହୁତ ଅଧିକାଂଶ ଆର୍ଟିଷ୍ଟ ମାନେ ହେଉଛନ୍ତି ଇଣ୍ଡଷ୍ଟ୍ରିରୁ ଯାଉଛନ୍ତି, ସିରିଏଲରୁ ହଉ ବା ଫିଲ୍ମର ହଉ। ସେଇ ମାତ୍ରାରେ ଆପଣ ଜଣେ ନିର୍ଦ୍ଦେଶକ ହିସାବରେ ସେଇ ବୋଧେ ହୁଏତ ଯେମିତି ଆଗରୁ ଯେମିତି ନାଟକ କରୁଥିଲେ ବା ଏଇ ଫିଲ୍ଡରୁ ଯେହେତୁ ଆପଣଙ୍କୁ ସିନେମା ବହୁତ ଭଲ ଲାଗେ, ସେଇ ହିସାବରେ ଆପଣ ଡିରେକ୍ସନ୍ ମଧ୍ୟ ଦିଅନ୍ତି, ତ ସେଇ ହିସାବରେ ଏସବୁ ଜିନିଷ ଯେ ଆଜିକାଲି ଯେଉଁ ଅଭିନେତ୍ରୀ ମାନେ, ଅଭିନେତା ମାନେ କାମ କରୁଛନ୍ତି, ସେଇ ହିସାବରେ କାମ କରୁଛନ୍ତି, ସେଇ ପରିଭାଷା ରହିଛି ଯାତ୍ରାରେ?
ଅଛି। ସେଥିପାଇଁ ସେମାନେ ବି ଖୁସି ଅଛନ୍ତି କଳାକାର। କ୍ୱିକ୍ ରିଆକ୍ସନଟା ତ ଆପଣ ଆଗରୁ ଶୁଣିଥିବେ, ବହୁତ ଇଣ୍ଟରଭ୍ୟୁରେ ଲୋକଙ୍କଠୁ ଶୁଣିଥିବେ, ସେ କୁହନ୍ତି କ୍ୱିକ୍ ରିଆକ୍ସନ୍। ସେ କ୍ୱିକ୍ ରିଆକ୍ସନଟା, ଆପଣ ସିନେମାଟା କରୁଛନ୍ତି, 3 ମାସ ସୁଟିଂ ହେଉଛି, 9 ମାସ ପରେ ରିଲିଜ୍ ହେଉଛି, କିନ୍ତୁ ଏଇଟା ହେଉଛି କ୍ୱିକ୍ ରିଆକ୍ସନ୍। ଆପଣ 10 ଦିନ ପୂର୍ବରୁ ରିହର୍ସାଲ୍ କଲେ, 15 ଦିନ ପରେ ଷ୍ଟେଜ୍ ଆର ହେଇଯିବ। ଷ୍ଟେଜ୍ ହେଲା ପରେ ଆପଣ ଫାର୍ଷ୍ଟ ଡେରେ ଆପଣଙ୍କ ରିଆକ୍ସନ୍ଟା ପାଇଯିବେ, ଆରେ ମୁଁ ଏଇଆ କରୁଛି, ଲୋକ ମୋତେ ଏଇ ହିସାବରେ ଗ୍ରହଣ କରୁଛନ୍ତି। ମଜା ଲାଗେ। ଷ୍ଟେଜ୍ ଆପଣ ଠିଆ ହେଇଥିବେ, ଗୋଟେ 15 ଇୟର୍ସ, 25 ଇୟର୍ସ ଦୂରରେ ବସିଥିବେ କ'ଣ ଦର୍ଶକ।
ଦର୍ଶକ।
ଆପଣ ତାଙ୍କ ଆଖିରୁ ବୁଝିଦେବେ ଇଏ ମାନେ ମୋ କଥା କେତେ ଭଲ ଲାଗୁଛି ଆପଣଙ୍କୁ। ଆଖି ଆପଣ ତାଙ୍କ, ଆପଣ ଆଖି ତା ଆଖି। ଜେନେରାଲି କିଛି ଲୋକ ଅଛନ୍ତି ଆର୍ଟିଷ୍ଟ ଯିଏକି ଆଖି ମିଶାନ୍ତିନି, କାଳେ କ'ଣ ଭୁଲ ଭାଲ ହେଇଯିବ ବୋଲି, କିନ୍ତୁ ଜେନେରାଲି ଆଖି ପଡ଼େ। ତାଙ୍କ ଆଖିରୁ ଆପଣ ଜାଣିଦେବେ ଯେ ସେ କେତେ ଦୂର ଆପଣଙ୍କ ଡାଇଲଗ୍ଟା ପସନ୍ଦ କରୁଛନ୍ତି। ବହୁତ ଆମେଜିଂ ଜିନିଷ, ମାନେ ସୀମା ବାହାର ଜିନିଷ।
ଆପଣଙ୍କ ଜୀବନରେ ଏମିତି ଅନେକ ଅନୁଭୂତି ରହିଥିବ।
ସବୁ ସବୁ।
ଏମିତି କେବେ ହେଇଛି ପ୍ରଥମ ସିନ୍ ଆପଣଙ୍କର ଥିବ ଆଉ ଆପଣ ସେଇଠୁ ମାପି ନେଇଥିବେ, ଯେହେତୁ ଆପଣ ବି ମଧ୍ୟ ନିର୍ଦ୍ଦେଶନା ଦିଅନ୍ତି ଆପଣଙ୍କ ନାଟକର, ସେଇଠୁ ମାପି ଯାଇଥିବେ କି ନାଇଁ ଏଇ ଡାଇଲଗଟି ବା ଏଇ ସଂଳାପଟି ମୋ ପାଇଁ ଠିକ୍ ଆଉ ମୁଁ ଜଷ୍ଟିଫାଏ କରିଛି ଆଉ ନାଟକ ଭଲ ହେଇଯିବ?
ଯୋଡ଼େ ଅନୁଭୂତି ଆପଣଙ୍କୁ କହୁଛି। ସମସ୍ତେ ଖେଳ ଖେଳନ୍ତି, ମୁଁ ବି ଖେଳେ ପିଲାବେଳେ। ଦିନେ କ୍ରିକେଟ ଖେଳୁଥିଲି, ଗୋଟେ ବଲ୍ଟା ଆସି ମୋ ମୁହଁରେ ବାଜିଲା, ମୁହଁ ଫୁଲିଗଲା। ମୋ ମାମୁଁ ମୋତେ କହିଲେ, ମୁହଁରେ ବଲ୍ ବାଜୁଛି, କ'ଣ କି ଖେଳ ଖେଳୁଛୁ? ମାନେ ଗୋଟେ ଅପମାନ ଜିନିଷଟା। ମୁହଁରେ ମୁଁ ବଲ୍ ବାଜୁଛି, କେଉଁଠି ନା ହାତରେ ବାଜିଲା, ମୁଣ୍ଡରେ ବାଜିଲା, ଅଲଗା, ହାତ ଗୋଡ଼ରେ ବାଜିଲା ଚଳିବ, ମୁହଁରେ ବଲ୍ ବାଜୁଛି ଆଉ କ୍ରିକେଟ କାହିଁକି ଖେଳୁଛୁ? ମୁଁ ସେଦିନ କ୍ରିକେଟ ଫିକେଟ ଖେଳେନି। କ୍ରିକେଟ ଖବର ରଖେ, ଗୋଟେ ଯେହେତୁ ଲୋକପ୍ରିୟ ଖେଳ, ମୁଁ ଖବର ରଖେ। ଗୋଟେ ମୁଁ କ୍ରିକେଟ ଖେଳେନି, ଗୋଟେ କାହିଁ ଗୋଟେ ଇଏ ଆସିଗଲା, ମୁଁ ଖେଳେନି। ସେମିତି ବାପା, ମୋ ବାପା ତ ନାହାନ୍ତି ସ୍ୱର୍ଗରେ, ବାପା ମୋତେ କହନ୍ତି, ଆରେ କୁଆଡ଼େ ଯାଉଛୁ ସନ୍ଧ୍ୟାବେଳେ? ଯାତ୍ରା ଗୋଟେ କରିବୁ ତ, ଯାତ୍ରା ଯାଉଛୁ। ହଉ ହଉ, ଯାତ୍ରା କରିବୁ ଗୋଟେ କଥା, ସେ ମୁଁ ମନା କରି, କାରଣ ସିଏ ତ ସେଥିରେ ଥିଲେ ନା, କମ୍ପାନୀ ତାଙ୍କର ସୁଯୋଗ ବି ଦିଏ ତାଙ୍କୁ ଯାତ୍ରା ଡାଇରେକ୍ସନ୍ ହିସାବରେ। ଲୋକ ଚିହ୍ନିଛନ୍ତି, ଚୌଦ୍ୱାରରେ କିଛି ଲୋକ ଚିହ୍ନିଛନ୍ତି। ଯାତ୍ରା କରିବୁ, ଯଦି ଖରାପ ଯାତ୍ରା କରିବୁନି, ଯଦି ଭଲ ଯାତ୍ରା କରିବୁ ତାହେଲେ କରିବୁ, ଆଉ ଖରାପ ଯାତ୍ରା କରିକି ଯାତ୍ରା କରିବୁ। ମୁଁ ସେଇଦିନରୁ ଚିନ୍ତା କରେ, ମୋର ଯେକୌଣସି ନାଟକ ମୁଁ କରୁଛି ଆଜି ପର୍ଯ୍ୟନ୍ତ ଖରାପ ହେଇନି, ଗୋଟେ ସିଙ୍ଗିଲ୍ ନାଟକ ବି ଖରାପ ହେଇନି, ବୁଝୁଛନ୍ତି। ବିଶେଷ ମୁଁ କରେନି, ସମୟର ଅଭାବ ଯାହା ରହିଛି, ଆଗରୁ ଯାହା ଥିଲା। ଯେହେତୁ ବିଭାଗରେ ଗୋଟେ ଆମେ ଚାକିରି କରୁଛୁ, ସେଠି ବି ସୁଯୋଗ ନାହିଁ ବାହାରେ ନାଟକ ଫାଟକ କରିବା। ଶୋଇବାରେ ଏଇ ସଂକ୍ଷିପ୍ତ ସମୟ ଭିତରେ କିଛି ଆଦବ କାଇଦା ଭିତରେ କିଛି ପ୍ରତିଯୋଗିତାମୂଳକ ସଂସ୍ଥାରେ ଆମେଚର ହିସାବରେ ଆମେ ଯାଇକି ନାଟକ ଗୁଡ଼ା କରୁ। ସେଠୁ ଆଉ ଯେତିକି ଆମର ପରିଶ୍ରମ ଅନୁଯାୟୀ ଆମକୁ ପୁରସ୍କାର ମିଳେ, ଆପ୍ରିସିଏସନ୍ ମିଳେ। କିନ୍ତୁ ଆଜି ଗୋଟେ
କେତେ ଖୁସି ଲାଗେ, କାରଣ ଯେମିତି କହିଲେ କି ତା ସହିତ ସବୁ ଜିନିଷ, ପରିବାର ହଉ, କର୍ମକ୍ଷେତ୍ର ହଉ, ସବୁ ଜିନିଷ ମ୍ୟାନେଜ କରି ଯେଉଁ ଟାଇମଟା ଆମେ ସମସ୍ତେ ଚାହୁଁ କି ଟିକେ ଫ୍ରି ସମୟ ପାଇଲେ ଆମେ ନିଜ ପାଇଁ ଭାବୁ, ବଟ୍ ଆପଣ ବୋଧେ ନିଜ ପାଇଁ ଭାବନ୍ତିନି। ଆଉ ସେଇଟାରେ ଅନ୍ୟମାନେ କେମିତି, ଯେମିତି ଯାତ୍ରା କେବଳ କଲେ ଆପଣ ଏକୁଟିଆ ହିଁ କରିବେନି, କାରଣ ଅନେକ ଲୋକଙ୍କର ପେଟ ପୋଷିବ, ଅନେକ ଲୋକ ନିଜ ସ୍ୱପ୍ନ ପୂରଣ କରିପାରିବେ, ସେମାନଙ୍କ ପାଇଁ ମଧ୍ୟ ଭାବନ୍ତି। କେତେ ଭଲ ଲାଗେ ଯେତେବେଳେ ଆପ୍ରିସିଏସନ୍ ମିଳେ, ଯେତେବେଳେ ବା ବା ଯେତେବେଳେ ଶୁଣନ୍ତି।
ବହୁତ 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 ପିଲା ଏଇ ଚିନ୍ତା କରନ୍ତୁ, ଗୋଟେ ପିଲା ଯଦି ଗଳି କ୍ରିକେଟ ନଥାନ୍ତା ତାହେଲେ ତେନ୍ଦୁଲକର ନଥାନ୍ତା। ତେଣୁ ଏଇଟା ଗୋଟେ ଯେଉଁ ଆପଣ ଯେଉଁ ଇଣ୍ଡଷ୍ଟ୍ରି କହୁଛନ୍ତି, ଯେଉଁଟା ଇଣ୍ଡଷ୍ଟ୍ରିର ମାନ୍ୟତା ନାହିଁ, ତଥାପି ଗୋଟେ ଇଣ୍ଡଷ୍ଟ୍ରି, 150 200 ଲୋକ ପ୍ରତ୍ୟକ୍ଷ ଭାବରେ କର୍ମ ନିଯୁକ୍ତି, ତାଙ୍କ ଫ୍ୟାମିଲି 5-6 ଜଣ ହେଲେ ସେମାନେ ନିଯୁକ୍ତି, ଏଡ଼େ ବଡ଼ ଗୋଟେ ମହଲ, ଯାତ୍ରା ମହଲ, ଏତେ ରୋଜଗାର, ସେମାନେ ଉପକୃତ ହେଉଛନ୍ତି ଏଇଠୁ ଆମଠୁ ଶିଖିକିରି ତ। ଯାତ୍ରାର ବହୁତ ପ୍ରତିଷ୍ଠିତ କଳାକାର, ତାଙ୍କ ନାଁ ମୁଁ ନେଉନି, ପ୍ରତିଷ୍ଠିତ କଳାକାର ଆମ ସାଙ୍ଗେ ନାଟକ କରିଛନ୍ତି, ପୁଅ ହଉ ବା ଝିଅ ହଉ, ବୁଝୁଛନ୍ତି, ତାଙ୍କ ନାଁ ଏବେ ସବୁ ବଡ଼ ବଡ଼ ନାଁ ସବୁ। ସେଇ ହିସାବରେ ବହୁତ ଲୋକ ଉପକୃତ ହେଉଛନ୍ତି। କିଛି ନାରୀ ଅଭିନେତ୍ରୀ ଅଛନ୍ତି, ବର୍ଷରେ ଅପେକ୍ଷା କରନ୍ତି, ସାର୍ ଏ ବର୍ଷ କେତେଟା ନାଟକ କରୁଛନ୍ତି? ମାନେ ସମୟ ତ ନାହିଁ ଚାକିରି ବାକିରି ଭିତରେ, ଆଉ ଠିକ୍ ଅଛି ଯଦି ଛୁଟି ଫୁଟି ମିଳେ ମଝିରେ ହେବ, 4-5ଟି ନାଟକ ମୁଁ ତାକୁ, ସେ ଭାରି ଖୁସି। ଯା ଜିନିଷଟା ହେଉଛି ଏଇଆ, ସମସ୍ତେ ଖୁସି। ଏ ହେଉଛି କ'ଣ, ଏଇ ମଝିରେ ମଝିରେ ଆଶା ମୁତାବକ ଯେତିକି ଡେଭଲପ୍ ହେବା କଥା ଆଶା କରୁଛି, ସେ ଡେଭଲପ୍ ବହୁତ ଧିମି ଗତିରେ ଡେଭଲପ୍ ହେଉଛି।
ଯଦି ଆମେ ଦେଖିବା, ଯେମିତି କହିଲେ କି ଆଶା ମୁତାବକ ଡେଭଲପମେଣ୍ଟ କଥା, ଆଗରୁ ଯେଉଁ ଷ୍ଟେଜ୍ ଥିଲା ବା ଆଗରୁ ଯେଉଁ ମେକଅପ୍ କଥା କୁହନ୍ତୁ, ଗେଟଅପ୍ କଥା କୁହନ୍ତୁ, କଷ୍ଟ୍ୟୁମ୍ କଥା କୁହନ୍ତୁ, ଷ୍ଟୋରି କଥା କୁହନ୍ତୁ, ଯେଉଁ ଲାଇନ୍ରେ ଗୋଟେ ଯାତ୍ରାର ପରିଭାଷା ଥିଲା, ବୋଧେ ହୁଏତ ମୁଁ ଭାବିକି ସେଇ ପରିଭାଷା ବହୁତ ମାତ୍ରାରେ ବଦଳି ଯାଇଛି।
ସେ ବହୁତ ଯେମିତି ସେଥିପାଇଁ ବୋଧେ ହୁଏତ ଇଣ୍ଟରେଷ୍ଟେଡ୍ ହେଉଛନ୍ତି ବହୁତ ଅଭିନେତ୍ରୀ ମାନେ ଯାଇକି ସେଠି କାମ କରିବା ହଉ, ସେ ଫିଲ୍ କରୁଛନ୍ତି, କିଛି ମାତ୍ରାରେ ପରିବର୍ତ୍ତନ ହେଇଛି। ସେଇ ପରିବର୍ତ୍ତନ ଧାରାରେ କ'ଣ କହିବେ ସେତିକି?
ପରିବର୍ତ୍ତନଟାକୁ ସବୁବେଳେ ସ୍ୱାଗତ କରିବା ଦରକାର। ଆଗରୁ ଷ୍ଟୋରି ଗୁଡ଼ା କ'ଣ ଥିଲା, ସ୍ୱର୍ଗତ ରାଇଟର ମାନେ ସବୁ ଭଲ ରାଇଟର, ସେ କିଶୋର ସାର୍ ହୁଅନ୍ତୁ, ଅନନ୍ତ ସାର୍ ହୁଅନ୍ତୁ, କିଶୋର ମହାପାତ୍ର, ମୋର ଜଣେ ବନ୍ଧୁ ଏବେ ଯାତ୍ରା ଜଗତରେ ସକ୍ରିୟ ନିର୍ଦ୍ଦେଶକ ଆଶୁତୋଷ ମହାପାତ୍ର, ତାଙ୍କର ବାପା ହେଉଛନ୍ତି କିଶୋର ମହାପାତ୍ର, ହୃଷିକେଶ ଷଡ଼ଙ୍ଗୀ, ଏସବୁ ସବୁ, କୈଳାସ ମଲ୍ଲିକ। କୈଳାସ ମଲ୍ଲିକ ଏବେ ବୃଦ୍ଧ ଅବସ୍ଥା କିନ୍ତୁ ସକ୍ରିୟ। ସେ ଲେଖା ଗୁଡ଼ା ସବୁ ଥିଲା କ'ଣ, ଆମର ଜଣେ ସାର୍ ଅଧ୍ୟାପକ ଉତ୍ତମ ଦାସ, ସେ ଆମର ହିଷ୍ଟ୍ରି ପଢ଼ାପଢ଼ି କରନ୍ତି, ସେ ମୋ ନାଟକର ଡାଇରେକ୍ଟର ହେଇକି ତାଙ୍କୁ ନେଇଥିଲି ମୁଁ, ସାର୍ ଆସନ୍ତୁ ମୁଁ ନାଟକ ଦେଖିବି ଆସନ୍ତୁ, ଆସି ତାଙ୍କୁ ସ୍କ୍ରିପ୍ଟ ଦେଇଥିଲି, ବୁଝିଲେ କି? ସେ ଗୀତ ଗୁଡ଼ା ସେଇ ଯେଉଁ ନାଟକର ଷ୍ଟୋରି ଭିତରେ ଗୋଟେ ବିକେନ୍ଦ୍ରିତ ଥିଲା କ'ଣ ଷ୍ଟୋରିଟା, ସମସ୍ତଙ୍କ ଉପରେ ଭାର ଥିଲା। ଏବେ କ'ଣ ହେଇଛି ନା ନାୟକ କେନ୍ଦ୍ରିକ, ଖଳନାୟକ କେନ୍ଦ୍ରିକ ଷ୍ଟୋରି ଗୁଡ଼ା ହେଇଯାଇଛି, ଯେଉଁଟାକି ଟ୍ରେଣ୍ଡ ଚାଲିଛି ବର୍ତ୍ତମାନ ସିନେମାରେ। ସିନେମାରେ ଯେଉଁ ଗୋଟିଏ ଲୋକକୁ ନେଇକରି ପ୍ରାୟୋରିଟି ଦେଇକରି କରୁଛନ୍ତି, ସେଇ ଟାଇପ୍ର ବି ପକେଇଛନ୍ତି।
ପ୍ରାୟୋରିଟି
ଏଇଟା ପରିବର୍ତ୍ତନଶୀଳ ଦୁନିଆ, ଆମେ ପରିବର୍ତ୍ତନକୁ ସ୍ୱାଗତ କରୁଛୁ, କିନ୍ତୁ ଏତେଟା ପରିବର୍ତ୍ତନ ମଞ୍ଚ ନାଟକରେ କରିବା କଥା ନୁହେଁ। ତାର ପ୍ରଥମ କାରଣ ହେଉଛି ଯେ ଏଇ ଯେଉଁ ପାରିଶ୍ରମିକ ବାବଦରେ ଯେଉଁ ଅଧିକ ପଇସା ନେଇକରି କିଣା ବିକା କରିଦେଇଛନ୍ତି, ସ୍ୱାଭାବିକ ଭାବରେ ଏଇସବୁ କାମ କରୁଛନ୍ତି, ତା ପାଇଁ ବହୁତ ଦାୟୀ ହେଉଛନ୍ତି ରାଇଟର ମାନେ। ସିନେମାରେ ଚଳିବ, କିନ୍ତୁ ମଞ୍ଚ ନାଟକ ଗୁଡ଼ାକରେ ହିରୋ କେନ୍ଦ୍ରିକ, ଭିଲିଆନ ସେଣ୍ଟର, ସେଇ ଜିନିଷ ଗୁଡ଼ା କରିବା କଥା ନୁହେଁ। ସମସ୍ତଙ୍କ ଉପରେ ଭାର ରହିବା ଦରକାର। ହଁ, କାହାଣୀର ଯଥାର୍ଥତା, ସବୁ ଚରିତ୍ରକୁ ନ୍ୟାୟ, ବୁଝିଲେ ନା, ଏଇଟା ସମାଧାନ ସବୁବେଳେ ରହିବା ଦରକାର। ଆମର ଯେଉଁ ଅଛି ଆଗରୁ ଯେଉଁଟା ସବୁ ସିଲାବସରେ ପଢ଼ା ହେଉଛି ସଙ୍ଗୀତ ମହାବିଦ୍ୟାଳୟରେ, ନାଟ୍ୟଶାସ୍ତ୍ର ଭରତ ମୁନିଙ୍କର ଯେଉଁ ସବୁ ଅଛି, ତାର ମୁଖ୍ୟ ଆଧାର ହେଉଛି ନ୍ୟାୟ, ସାମାଜିକ ନ୍ୟାୟ। କିନ୍ତୁ କାହାଣୀ ଗୁଡ଼ା ଏମିତି ହେଇଯାଉଛି, ସାମାଜିକ ନ୍ୟାୟଟା ଷ୍ଟୋରିରେ ନାହିଁ, ଜଷ୍ଟ ଗୋଟେ ଏଣ୍ଟରଟେନମେଣ୍ଟ, ଏଣ୍ଟରଟେନମେଣ୍ଟ, ଏଣ୍ଟରଟେନମେଣ୍ଟ। ଗୋଟେ ମାନେ ପ୍ରସିଦ୍ଧ ନାଟ୍ୟ ନିର୍ଦ୍ଦେଶକ ପ୍ରବୋଧ ସାର୍ ଅଛନ୍ତି, ସେ ଏଠି ନାଟ୍ୟ ଭିଲେଜ କରିଛନ୍ତି ଏଇଠି ବରୁଣେଇ ତଳେ। ତାଙ୍କର ଗୋଟେ ଲାଇନ୍ ମୁଁ ପଢ଼ୁଥିଲି, ମନୋରଞ୍ଜନ ଆଉ ଚିତ୍ତରଞ୍ଜନ। ସେ ମୋତେ କହୁଥିଲେ ଗୋଟେ ଇଣ୍ଟରଭ୍ୟୁରେ, ମନୋରଞ୍ଜନ ଆଉ ଚିତ୍ତରଞ୍ଜନ। ଚିତ୍ତରଞ୍ଜନଟା ହେଉଛି ଆପଣ ଏବେ ନାଟକଟା ଦେଖନ୍ତୁ, 30 ବର୍ଷ ପରେ ସେ ନାଟକଟା ଆପଣଙ୍କ ମନେ ଥିବ, ସେ ଆପଣଙ୍କୁ ଛୁଇଁବ, ଆପଣ ଚିତ୍ତକୁ ପ୍ରଭାବିତ କରିବ। କହନ୍ତିନି ଚିତ୍ତଶୁଦ୍ଧି, ଗୋଟେ ଆଧ୍ୟାତ୍ମିକ ଲାଇନ୍ ଉପରେ ଗଲାବେଳକୁ କହନ୍ତିନି ଚିତ୍ତଶୁଦ୍ଧି, ସେମିତି ଚିତ୍ତରଞ୍ଜନ ସେଟା ଜିନିଷଟା ସିଏ କହୁଥିଲେ ଥରେ। ଏବେ ଖାଲି ମନୋରଞ୍ଜନ, ମନୋରଞ୍ଜନରେ ସାମାଜିକ ନ୍ୟାୟଟା ନାହିଁ, ଜଷ୍ଟିଫାଏ ନାହିଁ।
ଯେମିତି କି ଯାତ୍ରା ନାଟକ ଆମର ସଂସ୍କୃତି ସହିତ ଜଡ଼ିତ ସବୁବେଳେ। ଯେମିତି ଆଗରୁ କୁହନ୍ତି କି ସାଂସ୍କୃତିକ କଥା ହଉ ବା ଗାଁ ଗାଁ ପାଖରେ ଲୋକମାନେ ବୁଝୁଥିଲେ ସେ ଜିନିଷ, ସେ କାହାଣୀ ମାଧ୍ୟମରେ ଲୋକମାନେ ଜାଣିପାରୁଥିଲେ।
ଭୁଲ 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 ଭୁଲ। ଯାତ୍ରା ନାଟକ ସଂସ୍କୃତି ସହିତ ଜଡ଼ିତ, ସେଇଟା ହେଉଛି ଭୁଲ। କ'ଣ ଭୁଲ ଆପଣଙ୍କୁ କହୁଛି? ସଂସ୍କୃତି ଶବ୍ଦଟାକୁ ଭାରି ହାଲକା ଭାବରେ ନେଉଛନ୍ତି ଏମାନେ। ସଂସ୍କୃତି ଶବ୍ଦର ବିଶାଳତା, ବୈଭବତା ବହୁତ ବଡ଼। ସଂସ୍କୃତି ଗୋଟେ ଜିନିଷ, ବହୁତ ବଡ଼ ଜିନିଷ। ଯାତ୍ରା ତା ସହିତ ଗୋଟେ ୱାର୍ଡ଼ ମୁଁ କହିଦେଉଛି, ନାଟକ ଫାଟକ, ଯାତ୍ରା ଫାତ୍ରା, ଏଇ ଯେଉଁ ୱାର୍ଡ଼ ନୁହେଁ କି, ଏଇ ୱାର୍ଡ଼ ଯେପର୍ଯ୍ୟନ୍ତ ଲୋକଙ୍କ ମନ ଭିତରେ ଥିବ, ଏ କ'ଣ କରୁଛନ୍ତି, ଏ ଯାତ୍ରା ଫାତ୍ରା କରୁଛନ୍ତି, ଆଉ ସେଠି ସଂସ୍କୃତି ଆସିଲା କୋଉଠୁ? ଯାତ୍ରା ଆପଣ ସେ ଶୈଳୀ, ସେ ସ୍ତରକୁ ଟଚ୍ କଲେ ଆମେ ସଂସ୍କୃତିକୁ ତା ସାଙ୍ଗରେ ଯୋଡ଼ିବା, ବୁଝିଲେ ନା? ଓଡ଼ିଶୀ ନୃତ୍ୟଟାକୁ ଆମେ ସେ ସ୍ତରକୁ ନେଇଯାଇଛନ୍ତି ଗୁରୁ କେଳୁଚରଣ ମହାପାତ୍ର ଗୋଟିପୁଅରୁ ଆରମ୍ଭ କରିକିରି ଯେଉଁ ବିଶ୍ୱ ସ୍ତରକୁ ନେଇଛନ୍ତି ବୋଲି ତାକୁ ଆମେ କହୁଛନ୍ତି ସଂସ୍କୃତି, ବୁଝିଛନ୍ତି?
ସଂସ୍କୃତି।
ଯଦି ସାଧାରଣ ଦର୍ଶକ ମୁଣ୍ଡରେ କ'ଣ ଏଠି ହାଲା ହେଉଛି ନା, ଏ ଯାତ୍ରା ଫାତ୍ରା କରୁଛନ୍ତି, ହାଲା କ'ଣ ଜାଣିପାରୁନୁ, ଏଇ ଯେଉଁ ୱାର୍ଡ଼ ପଶିଯାଉଛି, ସେ ସଂସ୍କୃତି ପଶିଲା। ଆମ ସଂସ୍କୃତି କ'ଣ ଏମିତିଆ? ଆମ ସଂସ୍କୃତି କେତେ ଜିନିଷ ହେଉଛି, ଯେଉଁଟା ପରମ୍ପରା କଥା କହିଲେ, ପରମ୍ପରାଟା ହେଉଛି କିଛି ସମୟ ବ୍ୟବଧାନର କାର୍ଯ୍ୟଶୈଳୀ ବା କିଛି ଗୋଟେ 20 ବର୍ଷ ହଉ, 25 ବର୍ଷ ହଉ, 100 ବର୍ଷ ହଉ, 200 ବର୍ଷର ଗୋଟେ ପରମ୍ପରା। ପରମ୍ପରାଟା ଆମେ କରି ଆସୁଛୁ, କରିବୁ। କୌଣସି ଏକ ସଂସ୍କୃତି କେବେ ଅପସଂସ୍କୃତି ହେଇପାରେ ନା। ଯେଉଁଠି ସଂସ୍କୃତିରେ ଅପ ଜିନିଷ ପଶିଗଲା, ସେଟା ଆଉ ସଂସ୍କୃତି ପଦବାଚ୍ୟ ନୁହଁ। ଆପଣ ଯାତ୍ରା କରୁଥିଲେ 100 ବର୍ଷ ପୂର୍ବରୁ, ଏବେ ଯାତ୍ରା କରନ୍ତୁ, ଯାତ୍ରା ପରମ୍ପରା ଗଢ଼ି ଆସିଛି। ଆମ ଆଗରୁ ଯାତ୍ରା ସଂସ୍କୃତିରେ ଏଇଆ ଥିଲା, ଏଇଆ ଏବେ ନା। କେବେ ଯାତ୍ରାକୁ, ଆଜିକା ଯେଉଁ ଯାତ୍ରା ହେଉଛି, ତାକୁ ଯାତ୍ରା ସଂସ୍କୃତି ସହିତ, ଏତେ ବିଶାଳ ଏତେ ପବିତ୍ର ଜିନିଷକୁ ଯାତ୍ରା ସଂସ୍କୃତି ସହିତ କେବେ ସଂଶ୍ଳିଷ୍ଟ କରାଯାଇପାରେ ନା। ଯାତ୍ରା ପରମ୍ପରା ଆପଣ କହିପାରନ୍ତି। ତେଣୁ ଏଇ ଜିନିଷ ଉପରେ ବହୁତ ସମୟ ଦରକାର ସେ ଆଲୋଚନା କରିବା ପାଇଁ। ସମୟର ଗୋଟେ ବାଧ୍ୟବାଧକତା ରହିଛି।
ଆଜ୍ଞା, ନିହାତି ଅନେକ ଅନୁଭୂତି ରହିଛି ଆପଣଙ୍କର। ଯେମିତି କହିଲେ କି ସମୟ ବୋଧେ ଶେଷ ହେଇଯିବ, କିନ୍ତୁ ଆପଣଙ୍କର ଯେଉଁ ଏତେ ଅନୁଭୂତି ରହିଛି, ନିର୍ଦ୍ଦେଶନା କ୍ଷେତ୍ରରେ ହେଉ, ନିଜ ଅଭିନୟ କ୍ଷେତ୍ରରେ ହେଉ ବା ନାଟକ କ୍ଷେତ୍ରରେ ଏତେ ଅନୁଭୂତି ରହିଛି, ଜାଣିବା ପାଇଁ ଚାହିଁବି ଯେଉଁ ଯେତେ ଅଭିନେତ୍ରୀ ମାନେ ଆସୁଛନ୍ତି ବା ଅଭିନେତା ଆସୁଛନ୍ତି, ସେମାନଙ୍କ ମନୋବଳ କ'ଣ ରହିବା ଦରକାର ବା ସେମାନଙ୍କ ମାଇଣ୍ଡସେଟ୍ କ'ଣ ରହିବା ଦରକାର, ଜଣେ ଯଦି ନାଟକକୁ ନିଜର ଜୀବନ ଶୈଳୀ ଭାବେ ଆପଣାଉଛନ୍ତି?
କାମ କରିବା ଦରକାର। ମୁଁ କ'ଣ ହେବି ସେଟାକୁ ଭୁଲି ଯିବାକୁ ପଡ଼ିବ। ମୁଁ କ'ଣ କରିବି, ଗୋଟେ ଆର୍ଟିଷ୍ଟ ଯଦି ମୁଁ କ'ଣ କରିବି, ଆଜି କ'ଣ କରିବି, କାଲି କ'ଣ କରିବି ଯଦି କରିଚାଲିବ, ସିଏ ହବାଟା ହେଉଛି ତାର ବାଇ ପ୍ରଡ଼କ୍ଟ। ସେ ଯଦି ଅଭିନୟ କରିଚାଲିବ, ବାଇ ପ୍ରଡ଼କ୍ଟ ହେଉଛି କିଛି ପଇସା ଆସିବ, ନିଶ୍ଚିତ ଆସିବ, ତାର ସମ୍ମାନଟା ବଢ଼ିବ, ଲୋକ ପାଞ୍ଚ ଲୋକ ତାକୁ ପଚାରିବେ, ସେଟା ହେଉଛି ବାଇ ପ୍ରଡ଼କ୍ଟ। ସେ କେବଳ କରିଚାଲୁ ନା, 2 ଦିନ 2.5 ଦିନ କରି ମୁଁ କରିଦେଲିଣି, ଆଉ କିଛି କରିବାର ନାହିଁ ମୋର, ସେଇଟା ତାଙ୍କ ପାଇଁ ଭୁଲ ହେଇଯାଉଛି। ଆଉ କ'ଣ, ମଝିରେ ବାଟ ଉଡ଼ା ହେଇଯାଉଛନ୍ତି। ଆଉ ଜିନିଷ ସେଇଠି ହେଉଛି ପ୍ରୋବ୍ଲେମ୍ ତାଙ୍କର। ତେଣୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ କରିଚାଲନ୍ତୁ ହେଲା। ତାପରେ ନାଟକ ଗୁଡ଼ା କ'ଣ, ନାଟକ ହେବା ଦ୍ୱାରା କ'ଣ ହୁଏ, ସ୍ୱାଭାବିକ ଭାବରେ ଗୋଟେ ଅଲଗା ପ୍ରକାର ପରିବେଶ ସୃଷ୍ଟି ହୁଏ। ଗାଁରେ ନାଟକ ଉଠି ଯାଉଛି, ନାଇଁ ନାଟକ କରିବା ଦରକାର। ଆପଣ ଜଣଙ୍କ ପାଖରୁ କ୍ଷୀର ପାଇଁ ଯାଉଛନ୍ତି, ଆପଣ ସେ ନାଟକ ଷ୍ଟେଜରେ ଦେଖିଛି, ଯେଉଁ ଚରିତ୍ର ଦେଖିଥାଉ ସିଏ, ଆପଣ କ୍ଷୀର କେଣ୍ଟା ନେଇକି ତା ଘରେ ଯାଇ ପହଞ୍ଚନ୍ତୁ, ସେ ସ୍ୱାଭାବିକ ଭାବରେ ଆପଣଙ୍କୁ ସେ ଭଲ କ୍ଷୀର ଦେବ। ଆପଣ କାମ ସାରିକିରି ହାଟରୁ ଫେରିଲା ବେଳକୁ ଭେଟ ହେଇଯିବ, ଆଉ କୁଆଡ଼େ ଯାଇଥିଲୁ, ସେ ଭଲ କଥା ହେବ। ସେ ନାଟକ ଗୋଟେ ସଙ୍ଗମ ଜିନିଷଟା, ସତ୍ସଙ୍ଗ ଜିନିଷଟା ନାଟକଟା। ନାଟକଟା ପ୍ରତ୍ୟେକ ଗାଁରେ ନାଟକ ହେବା ଦରକାର, ପ୍ରତ୍ୟେକ ଗାଁରେ ମାନେ ଅନୁଷ୍ଠାନ ବଞ୍ଚିବା ଦରକାର।
ଯୋଉ ପରିବେଶ ଥିଲା ଆଗରୁ, ଯେମିତି ନାଟକର ପରିବେଶ ଥିଲା, ଜଣେ ବାନ୍ଧି ରଖୁଥିଲେ ବା ସନ୍ଧ୍ୟାବେଳେ ସମସ୍ତେ ମିଶୁଥିଲେ, ନାଟକ ବିଷୟରେ କଥାବାର୍ତ୍ତା ହଉଥିଲେ, ଗୋଟେ ଟିମ୍ ୱାର୍କ ହଉଥିଲା, ସେଇ ଜିନିଷଟା ରହିବା ନିହାତି ଦରକାର। ସେଇ ଆତ୍ମୀୟତା ରହିବା, ବିବାଦ, ଆଜ୍ଞା, ନିହାତି ଭାବରେ।
ବିବାଦ କମିବ।
ଯେମିତି କହିଲେ ଗୋଟେ ପରମ୍ପରା ସହିତ ଆମେ ସବୁବେଳେ ଜଡ଼ିତ ହେବା ରହିବା, ଗୋଟେ ଭାଇଚାରା ସହିତ ଜଡ଼ିତ। ଆଜ୍ଞା, ନିହାତି। କଥାରେ କଥାରେ କେତେବେଳେ ସମୟ ସରିଗଲା ଜଣା ବି ପଡ଼ିଲାନି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ବହୁମୂଲ୍ୟ ସମୟରେ ଆମକୁ କିଛି ସମୟ ଦେଇଥିବାରୁ, ବହୁତ ଜିନିଷ ଶିଖିପାରିଲୁ, ନୂଆ କଥା କିଛି ଜାଣି ମଧ୍ୟ ପାରିଲୁ। ବହୁତ ବହୁତ ଧନ୍ୟବାଦ ଆପଣ। ନମସ୍କାର।
ନମସ୍ତେ।
ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଅଧ୍ୟାୟ ଆପଣମାନଙ୍କୁ ପସନ୍ଦ ଆସିଥିବ। ସମୟ ସରିଛି, ବିଦାୟ ଦିଅନ୍ତୁ। ପୁଣି ତାକୁ ଗୋଟେ ନୂଆ ଅଧ୍ୟାୟରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ ରହୁଛି। ନମସ୍କାର।